ସମସ୍ତେ ଭଲ ଅଛ? ତମେ ଜାତୀୟ ପ୍ରତୀକ ବିଷୟରେ ଜାଣିଛ କି? ଜାଣିନାହଁ? ଆଚ୍ଛା, ଆଜି ଆମେ ଜାତୀୟ ପ୍ରତୀକ ବିଷୟରେ ଜାଣିବା ନା? ଦେଖ, ଏଇଠି କେତେକ ଚିତ୍ର ଦିଆହେଇଛି ନା? ଦେଖ, ତମେ ଦେଖିପାରୁଛ? ଏଇଠି ଦେଖ, ଜାତୀୟ ପ୍ରତୀକ ପ୍ରଥମେ ଜାଣିବା ନା? ଜାତୀୟ ପ୍ରତୀକ, ସମସ୍ତେ କହ, ଜାତୀୟ ପ୍ରତୀକ। ଜାତୀୟ ଚିହ୍ନ? ଅଶୋକ ସ୍ତମ୍ଭ। ଜାତୀୟ ପତାକା? ତ୍ରିରଙ୍ଗା। ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ପଶୁ କିଏ? ବାଘ। ଜାତୀୟ ଫୁଲ? ପଦ୍ମ। ଜାତୀୟ ଫଳ? ଜାତୀୟ ଫଳ ହେଲା ଆମ୍ବ ନା? ଜାତୀୟ ନଦୀ ଗଙ୍ଗା। ଜାତୀୟ ନଦୀ କିଏ? ଜାତୀୟ ଖେଳ ହକି। ଜାତୀୟ ଖେଳ କିଏ? ଜାତୀୟ ବୃକ୍ଷ ହେଉଛି ବରଗଛ। ତମେ ଜାଣିଲ, ଜାତୀୟ ସ୍ତମ୍ଭ ହେଉଛି ଅଶୋକ ସ୍ତମ୍ଭ ନା? ପତାକା ତ୍ରିରଙ୍ଗା। ଜାତୀୟ ପକ୍ଷୀ ମୟୂର। ଜାତୀୟ ପଶୁ ବାଘ। ଜାତୀୟ ଫୁଲ ପଦ୍ମ। ଜାତୀୟ ଫୁଲ ପଦ୍ମ। ଜାତୀୟ ଫଳ ଆମ୍ବ। ଜାତୀୟ ନଦୀ ଗଙ୍ଗା। ଜାତୀୟ ଖେଳ ହକି। ଜାତୀୟ ବୃକ୍ଷ ବରଗଛ। ଜାତୀୟ ବୃକ୍ଷ ହେଲା ବରଗଛ। ବରଗଛ। ସମସ୍ତେ ଜାଣିଲ? ଏବେ ତମକୁ ମୁଁ ଜଣକୁ ଜଣକୁ ପଚାରିଲେ କହିପାରିବ କି? ଆଚ୍ଛା, ଜାତୀୟ ପକ୍ଷୀ କିଏ କହିଲ? ସୁଇଟି ଭଉଣୀ କହ, ଜାତୀୟ ପଶୁ କିଏ? ଜାତୀୟ ପଶୁ କିଏ? ବାଘ। ତାଳି ମାରିଦିଅ ଭଉଣୀ ପାଇଁ ସମସ୍ତେ। ପବନ ଭାଇ କହ, ଜାତୀୟ ପକ୍ଷୀ କିଏ? ମୟୂର ନା? ତାଳି ମାରିଦିଅ ତାହେଲେ ଭାଇ ପାଇଁ ସମସ୍ତେ। ସିଦ୍ଧି ଭଉଣୀ କହ, ଜାତୀୟ ଫଳ କିଏ? ଆମ୍ବ। ତାଳି ମାରିଦିଅ ସମସ୍ତେ। ଏବେ ଆରୋହୀ ଭଉଣୀ କହ, ଜାତୀୟ ଖେଳ କ'ଣ? ହକି। ଭଉଣୀ ଠିକ କହିଲେ? ତାଳି ମାର ତାହେଲେ। ଏବେ କହ ପ୍ରିନ୍ସ ଭାଇ, ଜାତୀୟ ନଦୀ କିଏ? କିଏ ଜାତୀୟ ନଦୀ? ଦେଖ, ଗଙ୍ଗା। ଗଙ୍ଗା ନଦୀ ହେଉଛି ଆମର ଜାତୀୟ ନଦୀ ନା? ଠିକ ଅଛି। ଜାତୀୟ ସ୍ତମ୍ଭ। ଜାତୀୟ ସ୍ତମ୍ଭ କ'ଣ? ଜାତୀୟ ସ୍ତମ୍ଭ ହେଉଛି ଅଶୋକ ସ୍ତମ୍ଭ। ଏବେ କହ ଶ୍ରୁତି ଭଉଣୀ, ଜାତୀୟ ସ୍ତମ୍ଭ କ'ଣ? ଜୋରରେ କହ ଟିକେ। ଅଶୋକ ସ୍ତମ୍ଭ। ତାଳି ମାରିଦିଅ ଭଉଣୀ ପାଇଁ ସମସ୍ତେ। ଜାତୀୟ ପତାକା ଅଛି। ସମସ୍ତେ ବୁଝିଲ? ଘରେ ଯାଇକି ସମସ୍ତେ ଥରେ ମନେ ପକେଇବ ନା? ଠିକ ଅଛି।